ଯେ ପ୍ରକାର ଆମମାନେ ଗତ ସପ୍ତାହରେ ଦେଖିଥିଲୁ, ମାର୍କ 6 ଅଧ୍ୟାୟ 1 ପଦରୁ 6 ପଦ, ଏହି ଅଂଶକୁ ଯେତେବେଳେ ଆମମାନେ ଆଲୋଚନା କରୁଥିଲୁ, ମୁଁ ବିଶ୍ୱାସ କରୁଅଛି ଗତ ସପ୍ତାହରେ ମୁଁ ଆପଣମାନଙ୍କୁ ଦୁଇଟି ପ୍ରଶ୍ନ ସହିତ ଆପଣମାନଙ୍କୁ ପ୍ରସ୍ଥାନ କରାଇଥିଲି। ପ୍ରଥମ ପ୍ରଶ୍ନ ଥିଲା, ଯୀଶୁଙ୍କ ସକାଶୁ ମୁଁ କ'ଣ ବିଘ୍ନ ପାଉଅଛି କି? ତାହା ଥିଲା ମୋର ପ୍ରଥମ ପ୍ରଶ୍ନ, ଯାହା ଗତ ସପ୍ତାହରେ ଆମମାନେ ଶିକ୍ଷା ଲାଭ କରିଥିଲୁ। କାରଣ ଗତ ସପ୍ତାହର ଅଂଶ ଆମମାନେ ଦେଖିଥିଲୁ, ଯୀଶୁଖ୍ରୀଷ୍ଟ ନିଜର ପୈତୃକ ନଗର ନାଜରିତରେ ଯାଇଅଛନ୍ତି, କିନ୍ତୁ ନିଜର ସୁଜ୍ଞାତି, ନିଜର ସ୍ୱପରିବାର, ନିଜର ନଗରବାସୀମାନେ ଯୀଶୁଙ୍କ ପାଇଁ ସେମାନେ ବିଘ୍ନ ପାଉଛନ୍ତି, ଅର୍ଥାତ୍ ସେମାନେ ଯୀଶୁଙ୍କ ସକାଶୁ ଲଜ୍ଜାବୋଧ ଅନୁଭବ କରୁଅଛନ୍ତି। କିନ୍ତୁ ଆଜି ଏହି ପ୍ରଶ୍ନ ସମସ୍ତଙ୍କ ନିମନ୍ତେ ଅଟେ, କ'ଣ ମୁଁ ପ୍ରଭୁଙ୍କ ସକାଶେ ବିଘ୍ନ ପାଉଅଛି କି? ଦ୍ୱିତୀୟ ପ୍ରଶ୍ନ ଥିଲା, ଯୀଶୁ ମୋର ଅବିଶ୍ୱାସ ହେତୁ ନା ବିଶ୍ୱାସ ହେତୁ ଚମତ୍କୃତ ହେଉଅଛନ୍ତି? କାରଣ 6 ଅଧ୍ୟାୟର 6 ପଦରେ ଆମମାନେ ଦେଖିଥିଲୁ, ଯୀଶୁ ସେଇ ନାଜରିତରେ ବାସ କରୁଥିବା ଲୋକମାନଙ୍କର ଅବିଶ୍ୱାସକୁ ଦେଖି ସେ ଚମତ୍କୃତ ହୋଇଗଲେ। କିନ୍ତୁ ଆଉ ଗୋଟେ ଜାଗାରେ ମଧ୍ୟ ଯୀଶୁ ଚମତ୍କୃତ ହୋଇଥିଲେ, ତାହା ଥିଲା ରୋମୀୟ ଶତ ସେନାପତିର ଦୃଢ଼ ବିଶ୍ୱାସ। ତ ପ୍ରଶ୍ନ ଏହା ଅଟେ, ପ୍ରଭୁଙ୍କ ପାଇଁ ମୋର ଅବିଶ୍ୱାସ ହେତୁ ପ୍ରଭୁ ଆଜି ଚମତ୍କୃତ ହେଉଛନ୍ତି ନା ମୋର ଦୃଢ଼ ବିଶ୍ୱାସକୁ ଦେଖି ପ୍ରଭୁ ମୋ ପାଇଁ ଆନନ୍ଦିତ ଓ ଚମତ୍କୃତ ଅଟନ୍ତି? ହାଲେଲୁୟା। ତାହା ମାନେ ଗତ ସପ୍ତାହରେ ଆଲୋଚନା କରୁଥିଲୁ। ଆଉ ଏହା ମଧ୍ୟ ଦେଖିଥିଲୁ, ଯେତେବେଳେ ଆମମାନଙ୍କୁ ତୁଚ୍ଛୀକୃତ କରାଯାଏ, କାରଣ ଯୀଶୁଖ୍ରୀଷ୍ଟ ମଧ୍ୟ ନିଜର ପୈତୃକ ନଗରରେ ତାଙ୍କୁ ହତାଦର କରାଗଲା, ତୁଚ୍ଛ ଜ୍ଞାନ କରାଗଲା, ନ୍ୟୁନ କରାଗଲା। କିନ୍ତୁ ସେଇ ତୁଚ୍ଛୀକୃତ ତାଙ୍କର ଯେ ଉଦ୍ଦେଶ୍ୟ ନେଇ ସେ ସ୍ୱର୍ଗରୁ ଜଗତକୁ ଆସିଥିଲେ, ତାକୁ ରୋକାବଟ କରିପାରିଲା ନାହିଁ। ହାଲେଲୁୟା। ଆଉ ଠିକ୍ ସେଇ ପ୍ରକାର ଆମମାନଙ୍କ ଜୀବନରେ ମଧ୍ୟ ଅନେକ ଥର ସମସ୍ୟା, ଅନେକ ଥର ତୁଚ୍ଛ କରିବେ ଲୋକମାନେ, ନିଜ ଲୋକମାନେ ଆମମାନଙ୍କୁ ଛି ଛାକରା କରିଦେବେ। କିନ୍ତୁ ସେଇ ରିଜେକ୍ସନ୍, ସେଇ ଅଗ୍ରାହ୍ୟ ଆମମାନଙ୍କୁ ପ୍ରଭୁ ଯେ ଉଦ୍ଦେଶ୍ୟ ନିମନ୍ତେ ନିର୍ମାଣ କରିଅଛନ୍ତି, ତାହା କେବେ ରୋକାବଟ କରିପାରିବ ନାହିଁ। ହାଲେଲୁୟା। କାରଣ ଯେତେବେଳେ ଆମମାନଙ୍କୁ ତୁଚ୍ଛୀକୃତ ନିୟନ୍ତ୍ରଣ କରେ, ଆମେମାନେ ପଥଭ୍ରଷ୍ଟ ହୋଇଯାଉ। କାରଣ ତୁଚ୍ଛୀକୃତର ନିୟନ୍ତ୍ରଣରେ ଆମମାନେ ଯେତେବେଳେ ଆଗକୁ ବଢ଼ିବା, ଆମମାନେ ଯେଉଁ ଲକ୍ଷ୍ୟ ନେଇ ଜଗତ ମଧ୍ୟରେ ଆବିର୍ଭାବ କରିଛୁ, ତାହା ଆମମାନେ ବିଚ୍ୟୁତ ହୋଇଯାଉ, ସାଇଡ୍ ଟ୍ରାକ୍ ମାରି ଦେଇଥାଉ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେ ପ୍ରକାର ନିଜର ପରିବାର ଲୋକ ତାଙ୍କୁ ତୁଚ୍ଛ କରୁଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ସେଇ ତୁଚ୍ଛ ଜ୍ଞାନକୁ ସିଏ ହେୟ ଜ୍ଞାନ କରି ନିଜର କାର୍ଯ୍ୟକୁ ସିଏ ଆଗକୁ ଅଗ୍ରସର କରାଇ ଚାଲିଲେ। ହାଲେଲୁୟା। ଆସନ୍ତୁ, ଆଜିର ଅଂଶ ଯାହା ମାର୍କ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 7 ପଦରୁ 13 ପଦ ଆଜି ଆମମାନେ ଆଲୋଚନା କରିବା। ଆସନ୍ତୁ, ମୁଁ ପଢ଼ୁଅଛି ମାର୍କ 6 ଅଧ୍ୟାୟ 7 ପଦରୁ 13 ପଦ। ପରେ ସେ ଚାରିଆଡ଼େ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ନିକଟକୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କରିବାକୁ ଆରମ୍ଭ କଲେ ଏବଂ ଅଶୁଚି ଆତ୍ମାମାନଙ୍କ ଉପରେ ସେମାନଙ୍କୁ ଅଧିକାର ଦେଲେ। ଆଉ ଯାତ୍ରା ନିମନ୍ତେ କେବଳ ଖଣ୍ଡେ ବାଡ଼ି ବିନା ରୋଟି କି ଝୋଲି କି ଗାଞ୍ଜିଆରେ ପଇସା ନ ନେବାକୁ ସେମାନଙ୍କୁ ଆଜ୍ଞା ଦେଲେ। କିନ୍ତୁ ସେମାନଙ୍କୁ ପାଦୁକା ପିନ୍ଧିବାକୁ କହିଲେ, ଦୁଇଟି ଅଙ୍ଗରଖା ପିନ୍ଧିବାକୁ ବାରଣ କଲେ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଯେକୌଣସି ଗୃହରେ ପ୍ରବେଶ କରିବ, ସେ ସ୍ଥାନରୁ ପ୍ରସ୍ଥାନ ନ କରିବା ପର୍ଯ୍ୟନ୍ତ ସେଠାରେ ରୁହ। ମାତ୍ର ଯେକୌଣସି ସ୍ଥାନରେ ଲୋକମାନେ ତୁମ୍ଭମାନଙ୍କୁ ଗ୍ରହଣ କରିବେ ନାହିଁ ବା ତୁମ୍ଭମାନଙ୍କ କଥା ଶୁଣିବେ ନାହିଁ, ସେ ସ୍ଥାନରୁ ପ୍ରସ୍ଥାନ କରିବା ସମୟରେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ତୁମ୍ଭମାନଙ୍କ ପାଦ ଧୂଳି ଝାଡ଼ି ଦିଅ। ସେଥିରେ ସେମାନେ ପ୍ରସ୍ଥାନ କରି ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ, ଏହା ପ୍ରଚାର କଲେ। ପୁଣି ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ। ଆମେନ୍। 7 ପଦ ଆମମାନେ ଦେଖୁଛୁ, ଯେ ପ୍ରକାର ମୁଁ ଆପଣମାନଙ୍କୁ କହିଲି, ଯୀଶୁ ଅଗ୍ରାହ୍ୟ ବା ତୁଚ୍ଛୀକୃତ ହେଲା ପରବର୍ତ୍ତୀ ପଦ, 7 ପଦ ପରେ ସେ ଚାରିଆଡ଼େ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ହାଲେଲୁୟା। ତାହା ଥିଲା ତାଙ୍କର ମୂଳ ଉଦ୍ଦେଶ୍ୟ। ନାଜରିତରେ ମଧ୍ୟ ତିନୋଟି ପଦ ପୂର୍ବରୁ ଯଦି ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ନାଜରିତର ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେଲେ, କିନ୍ତୁ ସେଇ ସ୍ଥାନର ଲୋକମାନେ ତାଙ୍କୁ ତୁଚ୍ଛ ଜ୍ଞାନ କଲେ। କିନ୍ତୁ ସେଇ ତୁଚ୍ଛ ଜ୍ଞାନ ସକାଶୁ 7 ପଦରେ ଆଉ ଥରେ ଦେଖୁଛୁ, ତାଙ୍କର ଲକ୍ଷ୍ୟକୁ ସେ କେବେ ଛାଡ଼ିଲେ ନାହିଁ। ସେ କ'ଣ କରୁଛନ୍ତି? ନାଜରିତରୁ ବାହାରି ଆସି ଚାରିଆଡ଼େ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ହାଲେଲୁୟା। ତାପରେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମମାନେ ଯିବା, ଯାହା ଅଟେ 7 ଅଧ୍ୟାୟ 7 ପଦର ଅଂଶ ଗୁଡ଼ିକ। ଆମମାନେ ଆଜି 7 ପଦରେ ଅନେକ ବିଷୟ ଆଲୋଚନା କରିବା। ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ନିକଟକୁ ଡାକିଲେ। ହାଲେଲୁୟା। ଏ ସ୍ଥାନରେ ଲେଖା ଅଛି, ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ନିକଟକୁ ଡାକିଲେ। ଏଇଠି ଆମମାନେ ଅଳ୍ପ ସମୟକୁ ଅତିବାହିତ କରିବା। ଡାକିଲେ, ଯଦି ଆମମାନେ ଏଇ ଶବ୍ଦକୁ ଦେଖିବା, ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ଚରିତ୍ର ବା ଗୁଣ ଏ ପ୍ରକାର ଅଟେ, ଯାହା ଯଦି ଆମମାନେ ଆଲୋଚନା କରିବା, ଏ ପ୍ରକାର ଆମମାନେ ବୁଝିବା। ପ୍ରଥମ ଥର ଯୀଶୁ ନିଜର ଶିଷ୍ୟମାନଙ୍କୁ ଡାକିଥିଲେ। ଓକେ, ପ୍ରଥମ ଥର ଯେତେବେଳେ ଯୀଶୁ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ବା ଡାକିଲେ, କାହିଁକି ଡାକିଥିଲେ? ମୋର ଅନୁଗମନ କର। ଚିନ୍ତା କରନ୍ତୁ, ମୁଁ କାହିଁକି ଏଇଠି ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଇଚ୍ଛା ପ୍ରକାଶ କରେ। ପ୍ରଥମ ଥର ଯୀଶୁ ଖ୍ରୀଷ୍ଟ 12 ଜଣ ଶିଷ୍ୟଙ୍କୁ ଡାକିଲେ, ମୋର ଅନୁଗମନ କର, ଅର୍ଥାତ୍ ମୁଁ ଯେଉଁ ମହତ ମହତ କର୍ମମାନ କରିବି ତାହା ତୁମେ ଦେଖ, ମୁଁ ଯେଉଁ ଶିକ୍ଷା ତୁମମାନଙ୍କୁ ଦେବି, ଯେଉଁ ଈଶ୍ୱରଙ୍କ ରାଜ୍ୟର ନିଗୂଢ଼ ତତ୍ତ୍ୱ ବିଷୟମାନ ଦେବି, ତାହା ତୁମେ ଗ୍ରହଣ କର। ଏବେ ଦ୍ୱିତୀୟ ଥର ଯୀଶୁଖ୍ରୀଷ୍ଟ ଡାକୁଛନ୍ତି। କ'ଣ ଲେଖା ହେଲା? ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ନିକଟକୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କରିବାକୁ ଆରମ୍ଭ କଲେ। ହାଲେଲୁୟା। ଯୀଶୁଙ୍କ ଦ୍ୱାରା ପ୍ରେରିତ ହେବା ନିମନ୍ତେ ପ୍ରଥମେ ଯୀଶୁଙ୍କ ନିକଟକୁ ଆହ୍ୱାନ ପ୍ରାପ୍ତ ହେବା ଆବଶ୍ୟକ ଅଟେ। ହାଲେଲୁୟା। କାରଣ ଯୀଶୁ ଯେପର୍ଯ୍ୟନ୍ତ ମୋତେ ଡାକି ନାହାନ୍ତି, ଯୀଶୁଙ୍କର କାର୍ଯ୍ୟକୁ ସମାପ୍ତ କରିବା ପାଇଁ ମୁଁ କେବେ ମଧ୍ୟ ସଫଳତା ଲାଭ କରିପାରିବି ନାହିଁ। ଯଦି ଆକୁ ଆମମାନେ ଏ ପ୍ରକାର ବୁଝିବା, ଏପର୍ଯ୍ୟନ୍ତ ଶିଷ୍ୟମାନେ କେବଳ ଛାତ୍ର ସ୍ୱରୂପ ଅଟନ୍ତି। କାରଣ ଆମମାନେ ଦେଖୁଛୁ, ଏପର୍ଯ୍ୟନ୍ତ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ ଡାକିଛନ୍ତି, ଏ ସମୟ ପର୍ଯ୍ୟନ୍ତ ସେମାନେ କେବଳ ଯୀଶୁଙ୍କ ପଛେ ପଛେ ବୁଲୁଛନ୍ତି। ଯୀଶୁ ମହାନ ମହାନ ଆଶ୍ଚର୍ଯ୍ୟ କର୍ମ କଲେ ତାହା ଦେଖୁଛନ୍ତି, ଯୀଶୁଙ୍କର ଶିକ୍ଷାକୁ ଗ୍ରହଣ କରୁଛନ୍ତି। କେବଳ ସେମାନେ ଏବେ ଆମମାନଙ୍କର ଶିକ୍ଷାଗତ ଅବସ୍ଥାରେ ସେମାନେ ରହିଅଛନ୍ତି। କିନ୍ତୁ ଏଇ ପଦରୁ ଆମମାନେ ଦେଖୁଛୁ, ପ୍ରଥମ ଥର ଭାବରେ ଯୀଶୁଙ୍କର ଯେଉଁ ଶିକ୍ଷା ସେମାନେ ପାଇଛନ୍ତି, ତାକୁ ପ୍ରାକ୍ଟିକାଲି କି ପ୍ରକାର କାର୍ଯ୍ୟ କରାଯାଏ, ତା ପ୍ରଥମ ଥର ପାଇଁ ଯୀଶୁ ସେମାନଙ୍କୁ ପରୀକ୍ଷା କରିବା ପାଇଁ ପଠାଉଛନ୍ତି। ହାଲେଲୁୟା। Praise the Lord. ତାପରେ ଆଗକୁ, ଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭକୁ ବିଶ୍ରାମ ଦେବି। ବିଶ୍ରାମ ପାଇବା ପାଇଁ ମଧ୍ୟ ପ୍ରଥମେ ଆମମାନେ ଯୀଶୁଙ୍କ ନିକଟକୁ ଯିବାକୁ ପଡ଼ିଥାଏ। ହାଲେଲୁୟା। ସେଇ ପ୍ରକାର ଯୀଶୁଙ୍କର ଉଦ୍ଦେଶ୍ୟପୂର୍ଣ୍ଣ ଗୋଟିଏ ଅଂଶ ଲେଖାଯାଇଅଛି, ପ୍ରେରଣ କରିବାକୁ ଆରମ୍ଭ କଲେ। ପ୍ରେରଣ କରିବାକୁ ଆରମ୍ଭ କଲେ, ଏଇଟା ଗୁରୁତ୍ୱପୂର୍ଣ୍ଣ। ଏଇ ଯୁଗଟି ଆମମାନେ ଶବ୍ଦକୁ ଆମମାନେ ଆଲୋଚନା କରିବା। ପ୍ରେରଣ କରିବାକୁ ଆରମ୍ଭ କଲେ। ପ୍ରେରଣ କାହାକୁ କରାଯାଏ? ପ୍ରେରିତମାନଙ୍କୁ କରାଯାଏ। କାହାକୁ କରାଯାଏ? ପ୍ରେରିତମାନଙ୍କୁ। ମୁଁ ଆପଣମାନଙ୍କୁ କିଛି ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ସ୍ଥାନରୁ କହିବା ପାଇଁ ଚାହେଁ। ଶିଷ୍ୟ ଓ ପ୍ରେରିତ ଆମମାନେ ଭାବୁ ସେ ଦୁହେଁ ଏକା ଅଟନ୍ତି, ଗୋଟିଏ ପ୍ରକାରର ଶବ୍ଦ। ଶିଷ୍ୟମାନେ ଯୀଶୁଙ୍କ ପଛେ ଯେ ଚାଲେ, ପ୍ରେରିତମାନେ ଯୀଶୁଙ୍କର କାର୍ଯ୍ୟ ଯେ କରେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶିଷ୍ୟ ଓ ପ୍ରେରିତ ଦୁଇଟି ଭିନ୍ନ ଅଟେ। କାରଣ ଶିଷ୍ୟ କାହାକୁ କୁହାଯାଏ? ଜଣେ ଷ୍ଟୁଡେଣ୍ଟକୁ କୁହାଯାଏ, ଜଣେ ଛାତ୍ର। ଯେତେବେଳେ ଯୀଶୁଙ୍କ ପାଖରେ ଯୀଶୁଙ୍କର ଡାକରା ପାଇ ଯେତେବେଳେ ଯୀଶୁଙ୍କର ଶିକ୍ଷାକୁ ଗ୍ରହଣ କରୁଥିଲେ, ସେ ପର୍ଯ୍ୟନ୍ତ ଶିଷ୍ୟମାନେ ଶିଷ୍ୟ ନାମରେ ନାମିତ ଥିଲେ। କିନ୍ତୁ ଯେତେବେଳେ ସେଇ ଶିକ୍ଷାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଜଣେ ପ୍ରେରିତ ଦ୍ୱାରା ଅଧିକାର ପାଇଯାଆନ୍ତି, ତାକୁ କୁହାଯାଏ ପ୍ରେରିତ। ଯଦି ଆମେ ବାଇବଲ ମଧ୍ୟରେ ଦେଖିବା, ନୂତନ ନିୟମରେ ପ୍ରଥମ ପ୍ରେରିତ କିଏ ଅଟନ୍ତି ଜାଣନ୍ତି? କୁହନ୍ତୁ, କିଏ ହେଇଥିବେ ପ୍ରଥମ ପ୍ରେରିତ? ନୂତନ ନିୟମର ପ୍ରଥମ ପ୍ରେରିତ କିଏ? ଯୀଶୁଖ୍ରୀଷ୍ଟ ନିଜେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଦୁଇଟି ପଦ ଆମମାନେ ପଢ଼ିବା। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 49 ପଦ, 49, John 12 verse 49। ସେ ସ୍ଥାନରେ ଏ ପ୍ରକାର ଲେଖା ଅଛି, କାରଣ ଯୀଶୁ କହୁଛନ୍ତି, କାରଣ ମୁଁ ଆପଣା ଠାରୁ କହିନାହିଁ, ମାତ୍ର ମୁଁ କ'ଣ କହିବି ଓ କ'ଣ ବ୍ୟକ୍ତ କରିବି ତାହା ମୋହର ପ୍ରେରଣକର୍ତ୍ତା ପିତା ମୋତେ ଆଜ୍ଞା ଦେଇଅଛନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ ସ୍ପଷ୍ଟ କରୁଛନ୍ତି କି ମୁଁ ମୋ ନିଜ ଇଚ୍ଛାରେ କିଛି କହୁନାହିଁ, ମୋତେ ଯିଏ ପ୍ରେରଣ କରିଛନ୍ତି ତାଙ୍କର ଅଧିକାର ଯେ ମୁଁ ବହନ କରି ଆସିଛି, ସିଏ ଯାହା ମୋତେ ଆଜ୍ଞା ଦିଅନ୍ତି ମୁଁ ତାହା ତୁମ୍ଭମାନଙ୍କୁ କହୁଅଛି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ନୂତନ ନିୟମର ପ୍ରଥମ ପ୍ରେରିତ, ଆପୋଷ୍ଟଲ। ଆପୋଷ୍ଟଲର ଅର୍ଥ କ'ଣ, ମୁଁ ଆପଣମାନଙ୍କୁ ପ୍ରଥମେ ଖାଲି କହିବା ପାଇଁ ଚାହେଁ। ପ୍ରେରିତ, ପ୍ରେରିତର ଯଦି ଆପଣମାନେ ଗ୍ରୀକ୍ ଶବ୍ଦକୁ ଦେଖିବେ, ତାର ଗ୍ରୀକ୍ ଶବ୍ଦଟି ହେଉଛି ଆପୋଷ୍ଟଲସ୍। ଆପୋଷ୍ଟଲସ୍ ତାର ଅର୍ଥ ହେଉଛି ସେଣ୍ଟ ଆଉଟ୍, ମାନେ ପ୍ରେରିତ ହେବା, ମାନେ ଜଣକୁ ପଠେଇବା, ଜଣକୁ ଗୋଟେ ନିର୍ଦ୍ଦିଷ୍ଟ କର୍ମ କରିବା ପାଇଁ ପଠାଇବାକୁ କୁହାଯାଏ ପ୍ରେରିତ। ତ ଆଗକୁ ଏମାନେ ବଢ଼ିବା। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 30 ପଦକୁ ଆମମାନେ ଟିକେ ପଢ଼ିବା। ଯୋହନ 5 ଅଧ୍ୟାୟ 30 ପଦ ପଢ଼ୁଅଛି, ଶୁଣନ୍ତୁ। ମୁଁ ଆପଣାରୁ କିଛି କରିପାରେ ନାହିଁ, ମୁଁ ଯେପରି ଶୁଣେ ସେହିପରି ବିଚାର କରେ, ଆଉ ମୋହର ବିଚାର ଯଥାର୍ଥ, କାରଣ ମୁଁ ଆପଣା ଇଚ୍ଛା ସାଧନ କରିବାକୁ ଚେଷ୍ଟା ନ କରି ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ଚେଷ୍ଟା କରେ। ହାଲେଲୁୟା। ଏହା ମଧ୍ୟ ସ୍ପଷ୍ଟ କରୁଛି କି ଯୀଶୁ ଖ୍ରୀଷ୍ଟ ଜଣେ ପ୍ରେରଣକର୍ତ୍ତାଙ୍କ ଦ୍ୱାରା ପ୍ରେରିତ ହୋଇ ଜଗତରେ ଆବିର୍ଭାବ କଲେ। କାରଣ ଥିଲା ସେଇ ପ୍ରେରଣକର୍ତ୍ତାଙ୍କର ଇଚ୍ଛାକୁ ଇଏ ପ୍ରେରିତ ଜଣକ ସାଧିତ କରିବା ପାଇଁ। ହାଲେଲୁୟା। ତ ପ୍ରେରିତର ଅର୍ଥ ଆମେ ବୁଝିବା। ପ୍ରେରିତର ଅର୍ଥ ହେଉଛି ପ୍ରେରଣକର୍ତ୍ତାଙ୍କ ଠାରୁ ପଠାଯାଇଥିବା ବ୍ୟକ୍ତି, ଗୋଟିଏ ଅଧିକାର ସହିତ ଯିଏ ଯାଇ ପ୍ରେରଣକର୍ତ୍ତାଙ୍କର ଉଦ୍ଦେଶ୍ୟକୁ ସଫଳ କରିବ, ନା ନିଜ ଉଦ୍ଦେଶ୍ୟକୁ। ନିଜ ଉଦ୍ଦେଶ୍ୟକୁ ନାହିଁ, ପ୍ରେରଣକର୍ତ୍ତାଙ୍କର ଉଦ୍ଦେଶ୍ୟକୁ ତାଙ୍କର ଅଧିକାର ପାଇଁ ସିଏ ସଫଳ କରିବା ଆବଶ୍ୟକ ଅଟେ। ହାଲେଲୁୟା, ପ୍ରେଜ୍ ଲର୍ଡ। କାରଣ ଆମମାନେ ଯଦି ମାଥିଉ 10 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 40 ପଦ, ମୁଁ କାହିଁକି ଏ ପ୍ରକାର କହୁଛି ବୋଲି ଆପଣମାନେ ଭାବୁଥିବେ, ତ ସେଇ ସ୍ଥାନରେ ଆମମାନେ ଦେଖିପାରିବା ମାଥିଉ 10ର 40, ସେଠି ଯୀଶୁ କହୁଛନ୍ତି ଯେ ତୁମ୍ଭମାନଙ୍କୁ ଗ୍ରହଣ କରେ ସେ ମୋତେ ଗ୍ରହଣ କରେ, ଆଉ ଯେ ମୋତେ ଗ୍ରହଣ କରେ ସେ ମୋହର ପ୍ରେରଣକର୍ତ୍ତାକୁ ଗ୍ରହଣ କରେ। ହାଲେଲୁୟା। ଏଇଠି ଆମେ ଏ ପ୍ରକାର ବୁଝୁଛୁ କି ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ଅଧିକାର କାହା ନିକଟରେ ଅଛି ଏବେ? ଶିଷ୍ୟମାନଙ୍କ ନିକଟରେ। ତ ଯେତେବେଳେ ସେମାନେ ଗୋଟିଏ ଜାଗାରେ ଯାଇ ଆଶ୍ଚର୍ଯ୍ୟ କର୍ମ କରିବେ, ପ୍ରଚାର କରିବେ, ଯଦି ଲୋକମାନେ ତାଙ୍କୁ ଗ୍ରହଣ କଲେ, ତାର ଅର୍ଥ ସେମାନଙ୍କର ଆବିଲିଟିକୁ ଗ୍ରହଣ କଲେ ନାହିଁ। ଲୋକମାନେ କାହାକୁ ଗ୍ରହଣ କଲେ? ଯୀଶୁ ଯିଏକି ପ୍ରେରଣକର୍ତ୍ତା, ତାଙ୍କର ଅଧିକାରକୁ ସେମାନେ ଗ୍ରହଣ କଲେ। ଆଉ ଯୀଶୁଙ୍କୁ ଗ୍ରହଣ କରିବାର ଅର୍ଥ ହେଉଛି ଯୀଶୁଙ୍କର ପ୍ରେରଣକର୍ତ୍ତା ଯିଏକି ପିତା ପରମେଶ୍ୱର, ତାଙ୍କୁ ଗ୍ରହଣ କରିବା ସଦୃଶ ଅଟେ। ହାଲେଲୁୟା। ଆଉ ଗୋଟେ ପଦକୁ ଆମେମାନେ ପଢ଼ିବା, ଲୂକ 10, ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 16 ପଦ। ଲୂକର 10 ଅଧ୍ୟାୟ 16 ପଦକୁ ଆମେମାନେ ଟିକେ ପଢ଼ିବା। ସେଇ ସ୍ଥାନରେ ମଧ୍ୟ ଏଇ ବିଷୟ ଲେଖା ଅଛି। 10 ଅଧ୍ୟାୟ 16 ପଦ, ଯେ ତୁମ୍ଭମାନଙ୍କର କଥା ଶୁଣେ ସେ ମୋ କଥା ଶୁଣେ, ପୁଣି ଯେ ତୁମ୍ଭମାନଙ୍କୁ ଅଗ୍ରାହ୍ୟ କରେ, ସେ ମୋତେ ଅଗ୍ରାହ୍ୟ କରେ, ଆଉ ଯେ ମୋତେ ଅଗ୍ରାହ୍ୟ କରେ, ସେ ମୋ ପ୍ରେରଣକର୍ତ୍ତାକୁ ଅଗ୍ରାହ୍ୟ କରେ। ମାଥିଉରେ ଆମେ ଦେଖିଲୁ, ଯେ ତୁମକୁ ଗ୍ରହଣ କରେ, ମୋତେ ଗ୍ରହଣ କରେ, ଯେ ମୋତେ ଗ୍ରହଣ କରେ, ମୋ ପ୍ରେରଣକର୍ତ୍ତାକୁ ଗ୍ରହଣ କରେ। ଆଉ ଏଠି ଦେଖୁଛୁ ଅଗ୍ରାହ୍ୟ। ଯୀଶୁ ଏହା ଆମମାନଙ୍କୁ ସ୍ପଷ୍ଟ କରିବା ପାଇଁ ଚାହାନ୍ତି, ଯେପର୍ଯ୍ୟନ୍ତ ଯୀଶୁ ଜଣଙ୍କୁ ଡାକି ନାହାନ୍ତି, ସେ କେବେ ପ୍ରେରିତ ହେବ ନାହିଁ। ଦ୍ୱିତୀୟ ବିଷୟ, ପ୍ରେରିତ ହେବା ନିମନ୍ତେ ପ୍ରେରଣକର୍ତ୍ତାଙ୍କର ଅଧିକାର ଅଧିଷ୍ଠିତ ହେବା ନିହାତି ଆବଶ୍ୟକ ଅଟେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତାପରେ ଏବେ ଆଗକୁ ବଢ଼ିବା। ସେଇ ମାର୍କ 6 ଅଧ୍ୟାୟ 7 ପଦକୁ ପୁନର୍ବାର ଚାଲି ଆସିବା। ଆମେ ପ୍ରତ୍ୟେକ ଶବ୍ଦକୁ ଆଜି ଟିକେ ଆଲୋଚନା କରିବା। ଦୁଇ ଦୁଇ ଜଣ କରି ସେ ପ୍ରେରଣ କଲେ। କାହିଁକି ଦୁଇ ଦୁଇ ଜଣ କରି? ଯଦି ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବି, ଯୀଶୁଙ୍କର କେତୋଟି ଶିଷ୍ୟ ଥିଲେ? 12 ଜଣ ଶିଷ୍ୟ। ଯଦି ଯୀଶୁ ଚାହିଁଥାନ୍ତେ, ଜଣେ ଜଣକୁ ପଠାଇଥାନ୍ତେ ବହୁତ ଜଲ୍ଦି। କାରଣ 12 ଜଣ ଯଦି ଗୋଟେ ଗୋଟେ ନଗରକୁ ଯିବେ, ଅଧିକ କାର୍ଯ୍ୟ ହେବ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? କାରଣ 12 ଜଣ ଯାଇ ଗୋଟେ ଶିଷ୍ୟ ଗୋଟେ ନଗରକୁ ଗଲା, ଆଉ ଗୋଟେ ଶିଷ୍ୟ ଆଉ ଗୋଟେ ନଗରକୁ ଗଲା, ଗୋଟିଏ ଦିନରେ 12ଟି ନଗର ମଧ୍ୟରେ କାର୍ଯ୍ୟ ହୋଇପାରିଥାନ୍ତା। କାହିଁକି ଯୀଶୁ ଦୁଇ ଦୁଇ ଜଣ କରି ପଠାଉଛନ୍ତି? କାହିଁକି ଯୀଶୁ ତିନି ତିନି ଜଣକୁ ପଠାଇଲେ ନାହିଁ, କେବଳ ଦୁଇ ଦୁଇ ଜଣ କରି ପଠାଉଛନ୍ତି? ଅର୍ଥାତ୍ ଯୀଶୁଙ୍କର 12ଟି ଶିଷ୍ୟ ଛଅ ଯୋଡ଼ା ହୋଇ ଛଅଟି ସ୍ଥାନକୁ ଶିଷ୍ୟମାନେ ନିଶ୍ଚିତ ଭାବେ ଯାଇଥିବେ। ଆମମାନେ ବୁଝିବା କାହିଁକି। କାଢ଼ନ୍ତୁ ସମସ୍ତେ, ଗୋଟିଏ ପଦ ମୁଁ ପଢ଼ିବା ପାଇଁ ଚାହେଁ। ଉପଦେଶକ 4 ଅଧ୍ୟାୟ 9 ପଦ ଆଉ 10 ପଦ, ସେ ସ୍ଥାନରେ ଆମମାନେ ପଢ଼ିବା। ଉପଦେଶକ 4 ଅଧ୍ୟାୟ 9 ପଦ ଆଉ 10 ପଦ ପଢ଼ୁଅଛି, ଶୁଣନ୍ତୁ। ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। 10 ପଦ, ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ, ମାତ୍ର ଯେ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର। ଏହା ବାକ୍ୟ ପ୍ରକାଶ କରୁଛି। ତ ପ୍ରଥମ ବିଷୟ, ଯୀଶୁ ଖ୍ରୀଷ୍ଟ ଦୁଇ ଦୁଇ ଜଣ କରି ପଠାଇବାର ମୂଳ ଉଦ୍ଦେଶ୍ୟ ଅଟେ ସହଯୋଗୀ ଦେବା ପାଇଁ। ଅର୍ଥାତ୍ ଆମମାନେ ପ୍ରକାର ବୁଝିବା, ଭାଗିଦାରୀ ହେବା ପାଇଁ ଦୁଇ ଜଣକୁ ଯୀଶୁଖ୍ରୀଷ୍ଟ ପ୍ରେରଣ କରୁଅଛନ୍ତି। ବନ୍ଧୁତ୍ୱ, କାରଣ ଏକାକୀ ରହିବା ଉତ୍ତମ ନୁହେଁ। ଦୁଇ ଜଣ ଗଲେ ସେମାନେ ପରସ୍ପରର ସୁଖ ଦୁଃଖକୁ ସେମାନେ ବୁଝିପାରିବେ। ପରସ୍ପରର କଷ୍ଟ ସମୟରେ ଅନ୍ୟ ଜଣେ ଆଉ ଜଣଙ୍କୁ କାନ୍ଧରେ ହାତ ରଖି ସାହାଯ୍ୟ କରିପାରେ, ଉତ୍ସାହିତ କରିପାରେ, ସାହାଯ୍ୟ କରିପାରେ। ପ୍ରଥମ ବିଷୟ ତାହା ଥିଲା। ଦ୍ୱିତୀୟ ବିଷୟ, କାହିଁକି ଯୀଶୁଖ୍ରୀଷ୍ଟ ଦୁଇ ଜଣଙ୍କୁ ପଠାଇଲେ? କାରଣ ଯଦି ଆପଣମାନେ ପୁରାତନ ନିୟମକୁ ଦେଖିବେ ଯେତେବେଳେ, କାରଣ ବାଇବଲ ପ୍ରକାଶ କରୁଛି, ଶିଷ୍ୟମାନେ କାହିଁକି ଗଲେ? ସାକ୍ଷୀ ହେବା ପାଇଁ। କ'ଣ ହେବା ପାଇଁ? ସାକ୍ଷୀ ହେବା ପାଇଁ। ଯୀଶୁ ଯେ ଈଶ୍ୱରଙ୍କର ପୁତ୍ର, ଯୀଶୁ ଯେ ମସିହ ଅଟନ୍ତି, ତାହା ଘୋଷଣା କରିବା ପାଇଁ ଯାଇଛନ୍ତି। ଆଉ ଯଦି ଆପଣମାନେ ଦ୍ୱିତୀୟ ବିବରଣୀ ଦେଖିବେ, 19 ଅଧ୍ୟାୟ 15 ପଦ, ଆସନ୍ତୁ ଆମେ ଟିକେ କାଢ଼ିବା। ଦ୍ୱିତୀୟ ବିବରଣୀ 19ର 15, କାହିଁକି ନା ଏଇଟା ପୁରାତନ ନିୟମରେ ଗୋଟିଏ ଆବଶ୍ୟକତା ଥିଲା। ଦ୍ୱିତୀୟ ବିବରଣୀ 19ର 15 ପଦ ମୁଁ ପଢ଼ୁଅଛି, ଶୁଣନ୍ତୁ। ମନୁଷ୍ୟ କୌଣସି ଅପରାଧ କି କୌଣସି ପାପ କଲେ ତାହାର କୃତ ସେହି ପାପ ଲାଗି ଏକ ସାକ୍ଷୀ ତାହାର ପ୍ରତିକୂଳରେ ଉଠିବ ନାହିଁ। ଦୁଇ ସାକ୍ଷୀଙ୍କ ମୁଖ ଦ୍ୱାରା କିଅବା ତିନି ସାକ୍ଷୀଙ୍କ ମୁଖ ଦ୍ୱାରା ବିଚାର ନିଷ୍ପନ୍ନ ହେବ। ହାଲେଲୁୟା। ଯୀଶୁଖ୍ରୀଷ୍ଟ ଯେହେତୁ ସେମାନଙ୍କୁ ସାକ୍ଷୀ ସ୍ୱରୂପ ହେବା ପାଇଁ ପଠାଇଛନ୍ତି, ସେମାନେ ଯେତେବେଳେ ଫେରି ଆସିବେ, ସେମାନେ ସାକ୍ଷ୍ୟ ଦେବାକୁ ପଡ଼ିବ। ସେଥିପାଇଁ ପୁରାତନ ନିୟମର ବିଧି ଅନୁଯାୟୀ ଏକ ଜଣଙ୍କ ସାକ୍ଷୀ ହୋଇପାରେ, ଭୁଲ ହେଇପାରେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଦୁଇ ଜଣଙ୍କୁ ସାକ୍ଷୀ ସ୍ୱରୂପ ହେବା ପାଇଁ ସିଏ ପ୍ରେରଣ କଲେ। ଆଉ ତୃତୀୟ କାରଣ କ'ଣ? କାରଣ ଦାୟିତ୍ୱଧୀନତା ହେବା ପାଇଁ। କାରଣ ଉଦ୍ଦେଶ୍ୟ କ'ଣ ମୁଁ ବୁଝାଉଛି। ପ୍ରଥମ ବିଷୟ, ଯେତେବେଳେ ଆମେ ଏକାକୀ ଅଛୁ, ଶୈତାନ ସଦାବେଳେ ଉପଦ୍ରବ କରିବା ପାଇଁ ଚେଷ୍ଟା କରେ। କାରଣ କଥାରେ ରହିଅଛି, ଆଉ ଏକାକୀ ବା ଖାଲି ମାନେ ଯେଉଁ କୁହନ୍ତି, "खाली घर शैतान का वास होता है।" ଏକାକୀ ଥିଲେ ଶୈତାନ ଆମମାନଙ୍କୁ ଯେତେବେଳେ ପରୀକ୍ଷା ଆଣିବ ବା ପ୍ରଲୋଭନ ଆଣିବ, ଏକାକୀ ଥିଲେ ହୋଇପାରେ ଆମମାନେ ସେଇ ପ୍ରଲୋଭନରେ ପଡ଼ିଯାଇପାରୁ। କିନ୍ତୁ ଦୁଇ ଜଣ ଥିଲେ ନିଶ୍ଚିତ ଭାବରେ ସେଇ ପ୍ରକାର ଚିନ୍ତାଧାରା, କାରଣ ଆମମାନଙ୍କର ମନ ସଦାବେଳେ ବ୍ୟସ୍ତ ବହୁଳ ମଧ୍ୟରେ ଯାତାୟାତ କରିଥାଏ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଦୁଇ ଦୁଇ ଜଣ କରି ପ୍ରେରଣ କରୁଅଛନ୍ତି। ଆଗକୁ ଏବେ ଯିବା ଆମମାନେ, 7 ପଦର ଶେଷ ଭାଗକୁ ଆମମାନେ ଅଳ୍ପ ସମୟ ଆଲୋଚନା କରିବା, ତାପରେ ଆମମାନେ 8 ପଦକୁ ଯିବା। କରିବାକୁ ଆରମ୍ଭ କଲେ ଏବଂ ଅଶୁଚି ଆତ୍ମାମାନଙ୍କ ଉପରେ ସେମାନଙ୍କୁ ଅଧିକାର ଦେଲେ। ଏବେ ଏଠି ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପୁରାତନ ନିୟମ ବା ପୁରାତନ ନିୟମ କହୁଛି, ଆମମାନଙ୍କର ଓଡ଼ିଆ ବାଇବେଲରେ ଯଦି ବା ଅଧିକାର ବୋଲି ସେ ସ୍ଥାନରେ ଲେଖା ଅଛି, ମୁଁ ଭାବୁଛି ତାହା ଶକ୍ତି ଅଟେ। ଅଧିକାର ପ୍ରେରିତ ବା ପ୍ରେରଣକର୍ତ୍ତାଙ୍କ ଠାରୁ ସେମାନେ ପ୍ରାପ୍ତ ହୋଇସାରିଲେ। ଏହି ସ୍ଥାନରେ ଅଶୁଚି ଆତ୍ମାମାନଙ୍କ ଉପରେ ବା ସେମାନଙ୍କୁ ଛଡ଼ାଇବା ନିମନ୍ତେ ଶକ୍ତିର ଆବଶ୍ୟକତା ଅଛି, ଅଧିକାରର ଆବଶ୍ୟକତା ନାହିଁ। କାରଣ ମୁଁ ଯଦି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ଦେଖିବେ ମୋଶାଙ୍କର କାହାଣୀ, ଆମେ ସମସ୍ତେ ଜାଣୁ କି ପରମେଶ୍ୱର ମୋଶାଙ୍କୁ ଆହ୍ୱାନ କଲେ କ'ଣ ପାଇଁ? ମୋର ଲୋକମାନଙ୍କୁ ଫାରୋ ନିକଟରୁ ଉଦ୍ଧାର କରି ଆଣ ମିଶର ଦେଶରୁ। ଆଉ ଯେତେବେଳେ ଯଦି ଆପଣମାନେ ପଢ଼ିବେ ଯାତ୍ରା ପୁସ୍ତକ 4 ଅଧ୍ୟାୟକୁ, ମୋଶା କହୁଛନ୍ତି, ପ୍ରଭୁ, ମୋର ତ ଜଡ଼ବିତ ଜିହ୍ୱା, ମୁଁ କି ପ୍ରକାର, ଆପଣଙ୍କର କ'ଣ କିଛି ମୁଣ୍ଡ କାମ ଦେଉନାହିଁ କି? ମୁଁ କି ପ୍ରକାର ଯାଇ ଗୋଟେ ରାଜା ସମ୍ମୁଖରେ କ'ଣ ବୋଲି କହିବି? ମୋ କଥାକୁ କିଏ ବିଶ୍ୱାସ କରିବ? ମୋଶା କହୁଛନ୍ତି। ତାପରେ ଯାତ୍ରା ପୁସ୍ତକ 4 ଅଧ୍ୟାୟରେ ଆମେ ଦେଖୁଛୁ, ସେ ସ୍ଥାନରେ ପରମେଶ୍ୱର ତିନିଟା ଚିହ୍ନ ଦେଲେ। ତିନିଟା ଚିହ୍ନ ଦ୍ୱାରା ମୋଶାଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି। ପ୍ରଥମେ ତାଙ୍କ ହସ୍ତରେ କ'ଣ ଥିଲା? ଯଷ୍ଟି। ତାକୁ ଫୋପାଡ଼ିଲା ପରେ କ'ଣ ହେଲା? ସର୍ପ ହେଲା। ଆଉ ତାପରେ ସେ ସର୍ପର ଲାଞ୍ଜକୁ ଧରୁ ଧରୁ ପୁନର୍ବାର ତାହା ଯଷ୍ଟି ହେଲା। ଦ୍ୱିତୀୟ ଚିହ୍ନ କ'ଣ ଥିଲା? ପରମେଶ୍ୱର କହିଲେ, ନିଜ ସ୍କନ୍ଧ ମଧ୍ୟରେ ନିଜ ହସ୍ତକୁ ପୁରାଅ। ତାପରେ କାଢ଼ିଲା ବେଳକୁ ସେ ହସ୍ତ କୁଷ୍ଠ ରୋଗ ହୋଇଯାଇଛି। ପୁନର୍ବାର ପୁରାଇ କାଢ଼ିଲା ବେଳକୁ ତାହା ଭଲ ହେଇଗଲା। ଆଉ ତୃତୀୟ ଚିହ୍ନ ଦେଲେ, ପାଣିକୁ ରକ୍ତରେ ପରିଣତ କରିବା। ଯଦି ଆପଣମାନେ ସେଇ ସ୍ଥାନରେ ଦେଖିବେ, ମୋଶାଙ୍କୁ ଅଲୌକିକ ଶକ୍ତି କି ପ୍ରକାର ପ୍ରଦାନ କରାଗଲା, ସେଇ ବିଷୟରେ ଉଲ୍ଲେଖ କରାଯାଇଅଛି। ଠିକ୍ ସେଇ ପ୍ରକାର ଶକ୍ତି ଯେପର୍ଯ୍ୟନ୍ତ, ଅଧିକାର ମୋ ଜୀବନରେ ଆସିପାରେ, କିନ୍ତୁ ଶକ୍ତି ଯେପର୍ଯ୍ୟନ୍ତ ପାଇନାହିଁ, ଅଶୁଚି ଆତ୍ମାକୁ ମୁଁ ବଶରେ ରଖିବା କଷ୍ଟକର ହୋଇପଡ଼ିବ। ତ ଏହି ସ୍ଥାନରେ ମୁଁ ଭାବୁଛି, ନିଶ୍ଚିତ ଭାବରେ ଏହି ସ୍ଥାନରେ ଯାହା ଲେଖା ଅଛି କି ଅଶୁଚି ଆତ୍ମା ଉପରେ ସେମାନଙ୍କୁ ଶକ୍ତି ପ୍ରଦାନ କରାଗଲା। ତାପରେ ଆମେ ଆଗକୁ ବଢ଼ିବା। 8 ପଦ ଓ 9 ପଦ, ଦୁଇଟି ପଦକୁ ଏକା ସାଙ୍ଗେ ପାଠ କରିବା। ଆଉ ଯାତ୍ରା ନିମନ୍ତେ କେବଳ ଖଣ୍ଡେ ବାଡ଼ି ବିନା ରୋଟି କି ଝୋଲି କି ଗାଞ୍ଜିଆରେ ପଇସା ନ ନେବାକୁ ସେମାନଙ୍କୁ ଆଜ୍ଞା ଦେଲେ। ତାପରେ 9 ପଦ, କିନ୍ତୁ ସେମାନଙ୍କୁ ପାଦୁକା ପିନ୍ଧିବାକୁ କହିଲେ, ଦୁଇଟି ଅଙ୍ଗରଖା ପିନ୍ଧିବାକୁ ବାରଣ କଲେ। ଏଠି ଗୁରୁତ୍ୱପୂର୍ଣ୍ଣ ବିଷୟ ମାନେ ଅଳ୍ପ ସମୟ ଆଲୋଚନା କରିବା। କ'ଣ ଅଟେ? ପ୍ରଥମେ କହିଲେ କି ତୁମେ ଗୋଟେ ବାଡ଼ି ଗୋଟେ ନେଇପାରିବ, କିନ୍ତୁ ତିନିଟା ଜିନିଷ ମନା କରିଦେଲେ। କ'ଣ ନା ତୁମେ ଖାଦ୍ୟ ନେବ, ରୋଟି ନେବ, ନା ତୁମେ ବ୍ୟାଗ୍ ନେବ, ଝୋଲି ବି ନେଇପାରିବ ନାହିଁ। ଆଉ ତୃତୀୟ, ତୁମ ଗାଞ୍ଜିଆରେ କିଛି ଗୋଟିଏ ମୁଦ୍ରା ମଧ୍ୟ ତୁମେ ପୁରାଇ କରି ମଧ୍ୟ ନେଇପାରିବ ନାହିଁ, ପଇସା କିଛି ନେବାର ନାହିଁ। ତାପରେ ପାଦରେ ପାଦୁକା ପିନ୍ଧିବ। ତାପରେ ତୁମେ ଅଙ୍ଗରେଖା ଦୁଇଟା ମଧ୍ୟ ନେଇପାରିବ ନାହିଁ, କେବଳ ଗୋଟିଏ ଅଙ୍ଗରେଖା ପିନ୍ଧି ତୁମେ ଯିବ। ତାର କାରଣ କ'ଣ? ଆପଣମାନେ ମଧ୍ୟ ଚିନ୍ତା କରୁଥିବେ, ଯୀଶୁଖ୍ରୀଷ୍ଟ କାହିଁକି ଏମାନଙ୍କୁ ନା ଖାଦ୍ୟ, ଗୋଟେ କାର୍ଯ୍ୟ ପାଇଁ ଯାଉଛନ୍ତି, ଗୋଟେ ବଡ଼ ମିଶନ ପାଇଁ ଯାଉଛନ୍ତି, ନା ପଇସା ନେବା ପାଇଁ କହୁଛନ୍ତି, ନା ଝୋଲି ନେବା ପାଇଁ କହୁଛନ୍ତି। ଝୋଲି ନେଲେ କାଳେ ଆମମାନେ ଯେ ପ୍ରକାର ଚାନ୍ଦା ଆଦାୟ କରୁଛୁ ଝୋଲିରେ, ହୋଇପାରେ ସେମାନେ ବୁଲି ବୁଲି ଚାନ୍ଦା ଆଦାୟ କରିପାରନ୍ତି। ଝୋଲି ନେବା ପାଇଁ ମନା କରୁଛନ୍ତି, ଖାଦ୍ୟ ନେବା ପାଇଁ ମନା କରୁଛନ୍ତି, କାହିଁକି? କାରଣ କ'ଣ? ଗୋଟିଏ ଶବ୍ଦରେ ମୁଁ କହିବି, ଯୀଶୁଖ୍ରୀଷ୍ଟ ଯେତେବେଳେ ଆହ୍ୱାନ କରନ୍ତି, ଅଧିକାର ଦିଅନ୍ତି, ପ୍ରେରଣ କରନ୍ତି, ଯୀଶୁଖ୍ରୀଷ୍ଟ ତାଙ୍କର କାର୍ଯ୍ୟ ସମାପ୍ତ ହେବା ପର୍ଯ୍ୟନ୍ତ ସମସ୍ତ ଭାର ଦାୟିତ୍ୱକୁ ବହନ ମଧ୍ୟ କରନ୍ତି। ହାଲେଲୁୟା। କାରଣ ଯେତେବେଳେ ଆମ୍ଭେମାନେ ନିଜ ଉପରେ ଭରସା ରଖୁ, ନିଜେ ଖାଦ୍ୟ ନିଜେ ନେଇଛୁ, ନିଜର ଆଉ ଝୋଲି ନିଜେ ନେଇଛୁ, ଟଙ୍କା ପଇସା ନିଜେ ରଖିଛୁ, ଆମମାନେ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖି ନପାରୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଏହି ଶିକ୍ଷା ଦେବା ପାଇଁ ଚାହାନ୍ତି କି ତୁମ୍ଭେମାନେ ନିଜ ଉପରେ ବିଶ୍ୱାସ କି ଭରସା ନାହିଁ, ତୁମର ସମ୍ପୂର୍ଣ୍ଣ ଭରସା ମୋର ପିତା ପରମେଶ୍ୱରଙ୍କ ଉପରେ ହେବା ଦରକାର। Hallelujah, hallelujah. ଯେପର୍ଯ୍ୟନ୍ତ ଆମ୍ଭେମାନେ ନିଜର ଆରାମଦାୟକ ସ୍ଥିତି ମଧ୍ୟରେ ରହିଅଛୁ, ହୋଇପାରେ ଆମମାନେ କାର୍ଯ୍ୟ କରିଥିବ, କିନ୍ତୁ ଆମମାନଙ୍କର କାର୍ଯ୍ୟ କ୍ଷିପ୍ର ଗତିରେ ଶକ୍ତିଶାଳୀ ହେଇପାରିବ ନାହିଁ। କାରଣ ହେଉଛି ନିଜ ଜିନିଷ ଥିଲେ ଆମମାନେ ଭାବୁ, ହଉ କିଛି ନାହିଁ, ମୋ ପାଖରେ ତ ମୋର ସବୁ ଜିନିଷ ଅଛି। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ହଁ, ତାପରେ ଆମମାନେ ଆଗକୁ ବଢ଼ିବା। 10 ପଦ ଯଦି ଆମମାନେ ଏବେ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯିବା, ତା ପୂର୍ବରୁ ଆଉ ଗୋଟିଏ ବିଷୟ ମୁଁ ଖାଲି କହିବି। କାରଣ ଆମମାନେ ଜାଣୁ କର୍ମକାରୀ ବେତନ ପାଇବାର ଯୋଗ୍ୟ ଅଟେ। ଯିଏ କର୍ମ କରେ, ଯୀଶୁଖ୍ରୀଷ୍ଟ ଏହା ସେମାନଙ୍କୁ ଶିକ୍ଷା ଦିଅନ୍ତି କି ଯଦି ତୁମେମାନେ ମୋର କର୍ମ କରିବା ପାଇଁ ଯାଉଛ, ନିଶ୍ଚିତ ଭାବରେ ତୁମର କର୍ମର ଫଳ ଅନୁଯାୟୀ ତୁମ୍ଭମାନଙ୍କ ନିମନ୍ତେ ସକଳ ବ୍ୟବସ୍ଥା ସେଇ ସ୍ଥାନରେ କରାଯିବ। ହାଲେଲୁୟା। କାରଣ କର୍ମକାରୀ କେବେ ମଧ୍ୟ ତାର ବେତନ ନ ପାଇ ବଞ୍ଚିତ ହେବ ନାହିଁ। 10 ପଦ ଆମମାନେ ପଢ଼ିବା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଯେକୌଣସି ଗୃହରେ ପ୍ରବେଶ କରିବ, ସେ ସ୍ଥାନରୁ ପ୍ରସ୍ଥାନ ନ କରିବା ପର୍ଯ୍ୟନ୍ତ ସେଠାରେ ରୁହ। କାହିଁକି ଏ ପ୍ରକାର କହୁଛନ୍ତି କି ଯଦି ତୁମେ ଗୋଟେ ନଗର ମଧ୍ୟରେ ପ୍ରବେଶ କଲ ଆଉ ନଗର ମଧ୍ୟରୁ ଗୋଟିଏ ଲୋକ ତୁମକୁ ନିଜ ଗୃହ ମଧ୍ୟରେ ସ୍ଥାନ ଦେଲା, ତୁମ୍ଭେ ସେଇ ନଗରରେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟ କରୁଛ, ସେଇ ଗୋଟିଏ ଗୃହରେ ରହିବ। ଆଉ ସେଇ ନଗର ଯେବେ ତୁମେ ଛାଡ଼ିବ, ସେଇ ଗୃହ ପରିତ୍ୟାଗ କରି ତୁମେ ଅନ୍ୟ ନଗରରେ ଯାଇ ମୋର ବାକ୍ୟ ପ୍ରଚାର କରିବ। କାରଣ କ'ଣ? କାହିଁକି? କାରଣ ହେଉଛି ବହୁତ ସରଳ, ଆମେ ବୁଝିବା। ଚିନ୍ତା କରନ୍ତୁ, ମୁଁ ଗୋଟେ କାହାଣୀ କହୁଛି। ମୁଁ ଯାଇଛି ଗୋଟିଏ ନଗର ମଧ୍ୟରେ, ଆଉ ସେ ସ୍ଥାନରେ ଗୋଟେ ଗରିବ ଲୋକ, ଯଦି ବା ସେ ଗରିବ, କିନ୍ତୁ ତାର ମନରେ ଉଦାରର ପ୍ରେମ ଅଛି, ଅନ୍ୟମାନଙ୍କୁ ଆତିଥ୍ୟ କରିବାର ସ୍ୱଭାବ ଅଛି। ଆଉ ସିଏ ମୋତେ ନିଜର ସେ ଛୋଟିଆ କୁଟୀର ମଧ୍ୟରେ ମୋ ପାଇଁ ବନ୍ଦୋବସ୍ତ କଲା, ଖାଇବା ପାଇଁ, ରହିବା ପାଇଁ, ସକଳ ବିଷୟ। ଆଉ ତା ପରବର୍ତ୍ତୀ ଦିନ ସେଇ ଗ୍ରାମ, ସେଇ ନଗରର ଜଣେ ଧନୀ ଲୋକ ଆସି ମୋତେ କହୁଛି, ଆଜ୍ଞା, ଆପଣ ଆସିବେ ବୋଲି ମୁଁ ଜାଣିନାହିଁ, ଆଉ ଆସନ୍ତୁ ଆମ ଘରେ, ମୋ ଘର ତ ବହୁତ ବିରାଟ ବଡ଼ ଅଛି, ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ରୁମ୍ ରହିବ, ଆପଣ ସେଇଠି ବିଶ୍ରାମ କରିବେ। ସେଇ ସ୍ଥାନରେ ଯେପର୍ଯ୍ୟନ୍ତ ଏଇ ନଗରରେ ଅଛନ୍ତି, ସେଇ ସ୍ଥାନରେ ରୁହନ୍ତୁ। ତାହାଠାରୁ ବଞ୍ଚିତ ହେବା ପାଇଁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ଆଜ୍ଞା ଦେଉଛନ୍ତି। କାରଣ କ'ଣ? କାରଣ ବାଇବଲ ପ୍ରକାଶ କରେ ମାଥିଉ 5:37ରେ କ'ଣ ଲେଖା ଅଛି? ତୁମ୍ଭର ହଁ କଥା ହଁ ହେଉ, ନା କଥା ନା। କାରଣ ଆମମାନେ ଆଜି ମଧ୍ୟ ଆଜିକାଲି ଜଗତରେ ଦେଖୁଛୁ, ବ୍ୟବସାୟୀମାନଙ୍କୁ ଯଦି ଦେଖିବେ, ଯେଉଁମାନେ ବିଜନେସ୍ କରନ୍ତି, ସେମାନେ ଜଣକୁ ଗୋଟେ ଜିନିଷ ବିକି ଦେଇଥିବେ, କିନ୍ତୁ ତାଠାରୁ ଯଦି ଉଚ୍ଚା ଦାମରେ ଆଉ ଜଣେ ଦେଲା, ସାଙ୍ଗେ ସାଙ୍ଗେ କ'ଣ ହେଇଯିବେ ସେମାନେ? ତାଠାରୁ ନାଇଁ ଆଜ୍ଞା, ମୋତେ ବିକିବା ପାଇଁ ଇଚ୍ଛା ନାହିଁ ଏବେ ବୋଲି ତାକୁ ମିଛ କହିକରି ସେମାନେ ଅନ୍ୟ ଜଣକୁ ଉଚ୍ଚା ଦାମରେ ସେମାନେ ବିକି ଦିଅନ୍ତି। ବିଜନେସମ୍ୟାନ୍ ମାନେ ସେଇ କାର୍ଯ୍ୟ କରିପାରନ୍ତି, କିନ୍ତୁ ପ୍ରଭୁଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ଲୋକମାନଙ୍କ ପାଇଁ ଏହା ଶିକ୍ଷା ଅଟେ। ଅନେକ ସ୍ଥାନରେ ପାଳକମାନଙ୍କୁ ଗୋଟିଏ ଛୋଟ ମଣ୍ଡଳୀରେ 10 ଜଣ ବସୁଥିବେ, ସେଠି ଯଦି ଡକା ହେଇଥିବ, 3 ମାସ ପରେ ଆଜ୍ଞା ଆମର ମିଟିଂ ଅଛି, ଆପଣ ଆସିବେ। ଆଉ ତାପରେ ମଧ୍ୟବର୍ତ୍ତୀ ସମୟରେ ଯଦି ଗୋଟିଏ ବଡ଼ ମଣ୍ଡଳୀରୁ ସେଇ ଦିନରେ ଯଦି ଆପଣଙ୍କୁ ଗୋଟେ 5000 ଲୋକଙ୍କ ସମ୍ମୁଖରେ ପ୍ରଚାର କରିବା ପାଇଁ ଡକାଯିବ, ଆପଣ କ'ଣ ବାଛିଥାନ୍ତେ? ତାହା ହେଉଛି ପ୍ରଶ୍ନ। ଆମମାନେ କି ପ୍ରକାର ବିଶ୍ୱସ୍ତ ଅଟୁ, ତାହା ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ଶିକ୍ଷା ଦେଉଛନ୍ତି। ଯଦି ହୋଇପାରିଥାନ୍ତା, ଶିଷ୍ୟମାନେ କହିଥାନ୍ତେ କି ମୁଁ ଆଜି ଏ ଘରେ ରହିଛି, ଓ କାଲି ତାର ତ ବହୁତ ବଢ଼ିଆ ଘର ହେଇଛି, ଯାଏ ମୁଁ ତା ଘରେ, କାହିଁକି ମୁଁ କାହିଁକି ଗୋଟେ ଗରିବ ଘରେ ବାସ କରିବି? କିନ୍ତୁ ଯୀଶୁଖ୍ରୀଷ୍ଟ ଏହା ଶିକ୍ଷା ଦେଉଛନ୍ତି କି ତୁମର ବିଶ୍ୱସ୍ତତା ହିଁ ସେମାନଙ୍କ ନିକଟରେ ସାକ୍ଷ୍ୟ ପ୍ରମାଣିତ କରୁ। ହାଲେଲୁୟା।
ହାଲେଲୁୟା।
ଆଗକୁ ଆମମାନେ ବଢ଼ିବା। 11 ପଦ, 11 ପଦ ଆମମାନେ ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ ପଦ ସେଇଠି ଅଛି। ମାତ୍ର ଯେକୌଣସି ସ୍ଥାନରେ ଲୋକମାନେ ତୁମ୍ଭମାନଙ୍କୁ ଗ୍ରହଣ କରିବେ ନାହିଁ। ପୁନର୍ବାର ଅଗ୍ରାହ୍ୟ ବିଷୟରେ ଗତ ସପ୍ତାହରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଥିଲି, ଯୀଶୁ ଅଗ୍ରାହିତ ହେଲେ। ଏହି ସ୍ଥାନରେ ପୁନର୍ବାର ଯୀଶୁ ନିଜର ଶିଷ୍ୟମାନଙ୍କୁ ଚେତାବନୀ ଦେଉଛନ୍ତି, ବାବୁରେ, ସବୁ ନଗରକୁ ଯିବ, ତୁମମାନଙ୍କୁ ସମସ୍ତେ ଗ୍ରହଣ କରିବେ ତାହା ସମ୍ଭବ ନୁହେଁ। ସେଥିପାଇଁ ଯୀଶୁ କହୁଛନ୍ତି, ଯେକୌଣସି ସ୍ଥାନରେ ଲୋକମାନେ ତୁମ୍ଭମାନଙ୍କୁ ଗ୍ରହଣ କରିବେ ନାହିଁ ବା ତୁମ୍ଭମାନଙ୍କର କଥା ଶୁଣିବେ ନାହିଁ, ସେ ସ୍ଥାନରୁ ପ୍ରସ୍ଥାନ କରିବା ସମୟରେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ତୁମ୍ଭମାନଙ୍କ ପାଦ ଧୂଳି ଝାଡ଼ି ଦିଅ। ଗୁରୁତ୍ୱପୂର୍ଣ୍ଣ ବିଷୟ ସ୍ଥାନରେ କହିବି, କାହିଁକି ଆପଣମାନେ ମଧ୍ୟ ଭାବୁଥିବେ ପାଦ ଧୂଳି ଝାଡ଼ି ଦେଲେ କ'ଣ ହେଇଯିବ? ଯଦି ମୁଁ ଆପଣମାନଙ୍କୁ କହିବି, ଗୋଟେ ଛୋଟ କାହାଣୀ କହିବା ପାଇଁ ଚାହେଁ। ଯିହୁଦୀମାନଙ୍କର ଏହା ଗୋଟେ ପରମ୍ପରା ଥିଲା। ଗୋଟେ ପ୍ରକାର କାହାଣୀ ମୁଁ ଆପଣମାନଙ୍କୁ କହୁଛି କି ଯିହୁଦୀମାନଙ୍କ ମଧ୍ୟରେ ଯଦି ଜଣେ ବ୍ୟବସାୟୀ ବ୍ୟବସାୟ କରିବା ପାଇଁ ବିଜାତିମାନଙ୍କର ଦେଶକୁ ଯାତ୍ରା କରିଛି, ସେମାନଙ୍କର କି ପ୍ରକାର ଚିନ୍ତାଧାରା ଥିଲା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ସେମାନେ ଯାତ୍ରା କରି ନିଜର ବାଣିଜ୍ୟ ବ୍ୟବସାୟକୁ ସମାପ୍ତ କଲା ପରେ ଯେତେବେଳେ ସେମାନେ ଫେରି ଆସନ୍ତି, ଆସିଲା ବେଳେ ଇସ୍ରାଏଲକୁ ବା ଇସ୍ରାଏଲ ନଗର ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ଯେଉଁ ବର୍ଡ଼ର ଲାଇନ୍ ଥାଏ, ସେଇ ସ୍ଥାନରେ କ'ଣ କରନ୍ତି? ସେମାନେ ଝାଡ଼ି ପକାନ୍ତି, କାଳେ ସେଇ ଅଶୁଚି, କାରଣ ସେମାନେ କ'ଣ ବୋଲି ଭାବନ୍ତି ବିଜାତିମାନଙ୍କୁ? ଅଶୁଚି ଲୋକମାନେ। ତ ସେମାନେ ତାଙ୍କର ଚିନ୍ତାଧାରା ଥିଲା, କାଳେ ମୁଁ ସେଇ ଅଶୁଚି ଧୂଳି ନେଇ ଆମମାନଙ୍କର ପବିତ୍ର ନଗରରେ ପ୍ରବେଶ କରିଯିବି ବୋଧେ। ସେଥିପାଇଁ ସେମାନେ କ'ଣ କରନ୍ତି? ବର୍ଡ଼ର ମଧ୍ୟରେ ସେମାନେ ଧୂଳି, ପାଦର ସକଳ ଧୂଳି ଝାଡ଼ି ତାପରେ ଇସ୍ରାଏଲ ନଗର ମଧ୍ୟରେ ପ୍ରବେଶ କରୁଥିଲେ। ଆର ସୂଚକ କ'ଣ ଜାଣନ୍ତି କି ସେମାନଙ୍କର ଏହା ଇଚ୍ଛା ଥିଲା କି ପରମେଶ୍ୱରଙ୍କର ବିଚାର ଏଇ ବିଜାତିମାନଙ୍କ ଉପରେ ବର୍ତ୍ତୁ। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ, ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣମାନଙ୍କୁ କହିବି, ଯାହା ମାର୍କ ଲେଖୁନାହାନ୍ତି, ମାଥ୍ୟୁ ତାହା ଲେଖିଛନ୍ତି। କାଢ଼ନ୍ତୁ ସମସ୍ତେ, ଯଦି ମାଥ୍ୟୁ କାଢ଼ିବେ, ମାଥ୍ୟୁ 10 ଅଧ୍ୟାୟର 6 ପଦ, ଏଇ କାହାଣୀଟି ଲେଖାଯାଇଅଛି। ମାଥ୍ୟୁ 10 ଅଧ୍ୟାୟ 6 ପଦ ଆମମାନେ ଟିକେ ପଢ଼ିବା। ମାଥ୍ୟୁ 10ର 6ରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ 12 ଶିଷ୍ୟଙ୍କୁ କାହା ନିକଟରେ ପ୍ରେରଣ କରୁଛନ୍ତି? 6 ପଦ, ବରଂ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ପାଖକୁ ଯାଅ। ତ ଶିଷ୍ୟମାନେ କାହା ପାଖକୁ ଯାଇଛନ୍ତି? ବିଜାତିମାନଙ୍କ ପାଖକୁ ଯାଇନାହାନ୍ତି। ଶିଷ୍ୟମାନେ କାହା ପାଖକୁ ଯାଇଛନ୍ତି? ଇସ୍ରାଏଲ ବଂଶରେ ଯେଉଁମାନେ ପଥଭ୍ରଷ୍ଟ ହେଇ ହଜି ଯାଇଛନ୍ତି ବା ଯେଉଁ ମେଷ ଗୁଡ଼ିକ ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଛନ୍ତି, ସେମାନଙ୍କ ନିକଟକୁ ଯିବା ପାଇଁ ଯୀଶୁ ପ୍ରେରଣ କରିଛନ୍ତି। ଆଉ ଏବେ ଆମେ ଦେଖୁଛୁ, ଯୀଶୁ କହିଲେ, ସେଇ ଯିହୁଦୀମାନଙ୍କ ପାଖକୁ ଯିବ, ଆଉ ଯଦି ସେମାନେ ତୁମକୁ ଗ୍ରହଣ ନ କଲେ, ସେମାନେ ଯେ ରୂପ ବିଜାତିମାନଙ୍କ ପାଇଁ କରନ୍ତି, ତୁମ୍ଭେମାନେ ମଧ୍ୟ ସେ ରୂପ ସେମାନଙ୍କ ପାଇଁ ପାଦ ଧୂଳି ଝାଡ଼ି ପକାଇବ। ଅର୍ଥାତ୍ ମୁଁ ମୋର କର୍ତ୍ତବ୍ୟ କଲି, ବର୍ତ୍ତମାନ ଈଶ୍ୱରଙ୍କର ବିଚାର ତୁମ୍ଭ ଯିହୁଦୀମାନଙ୍କ ଉପରେ ବର୍ତ୍ତୁ। ହାଲେଲୁୟା। ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହେଁ? ହଁ, ତାପରେ ଆମମାନେ ଯଦି 14 ପଦ ଆଉ 15 ପଦକୁ ଦେଖିବା ସେଇ ମାଥ୍ୟୁର, ପୁଣି ଯେ କେହି ତୁମ୍ଭମାନଙ୍କୁ ଗ୍ରହଣ କରିବ ନାହିଁ ଅବା ତୁମ୍ଭମାନଙ୍କ କଥା ଶୁଣିବ ନାହିଁ, ସେହି ଗୃହରୁ କିମ୍ବା ସେହି ନଗରରୁ ବାହାରି ଯିବା ବେଳେ ତୁମ୍ଭମାନଙ୍କ ପାଦ ଧୂଳି ଝାଡ଼ି ଦିଅ। କାହିଁକି ଝାଡ଼ି ଦେବା ପାଇଁ? ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ବିଚାର ଦିନରେ ସେହି ନଗରର ଦଶା ଅପେକ୍ଷା ସଦୋମ ଓ ଗମୋରା ଦେଶର ଦଣ୍ଡ ସହନୀୟ ହେବ। ହାଲେଲୁୟା।
Hallelujah.
Praise the Lord. ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆର ଅର୍ଥ କ'ଣ? ଯୀଶୁ ଖ୍ରୀଷ୍ଟ ଏହା ସେମାନଙ୍କୁ କହୁଅଛନ୍ତି କି ତୁମ୍ଭେ ବିଶ୍ୱସ୍ତ ଭାବରେ ତୁମର କର୍ମ କର। ଯଦି ସେମାନେ ଗ୍ରହଣ କରୁନାହାନ୍ତି, ବିଚାର ଦିନ ସେମାନଙ୍କର ଦଣ୍ଡ ଅସହ୍ୟ ହେବାକୁ ଯାଉଛି। ନିଶ୍ଚିତ ଭାବରେ ସଦୋମ ଓ ଗମୋରା ଯେ ପ୍ରକାର ସେମାନେ ଅଗ୍ନି ଦ୍ୱାରା ନିକ୍ଷିପ୍ତ ହୋଇଥିଲେ, ଆମମାନେ ଜାଣୁ, ତାହା ତ ଅଧିକ ଭୟାନକ ଥିଲା। କିନ୍ତୁ ଯୀଶୁ କହୁଛନ୍ତି, ତାଠାରୁ ମଧ୍ୟ ଅସହନୀୟ ଘଟଣା ସେଇ ନଗରମାନଙ୍କ ସହିତ ହେବାକୁ ଯାଉଛି। Praise Lord.
Praise the Lord.
Hallelujah.
Hallelujah.
ଆଗକୁ ଆମମାନେ ବଢ଼ିବା କି ଆମମାନେ ମଧ୍ୟ ଜାଣୁ, ଯୀଶୁଖ୍ରୀଷ୍ଟଙ୍କର ବିଚାର ଦିନ ଆସୁଅଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ଜଣ, ପ୍ରତ୍ୟେକ ମାନବ ଜାତି ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବ।
ଆଉ ସେଇ ବିଚାର ଦିନ ଆମ୍ଭମାନଙ୍କର କର୍ମ ଅନୁସାରେ ସେ ଫଳ ଦେବାକୁ ଯାଉଛନ୍ତି। ତାହା ଥିଲା ଏ ସ୍ଥାନରେ ଲେଖା। ବିଚାର ଦିନରେ ସେମାନଙ୍କର କର୍ମ ଅନୁଯାୟୀ ସେମାନେ ତୁମକୁ ଅଗ୍ରାହ୍ୟ କରିଛନ୍ତି, କିଛି ଚିନ୍ତା ନାହିଁ, କିନ୍ତୁ ବିଚାର ଦିନ ବୋଲି ଗୋଟେ ଦିନ ଆସୁଅଛି। ହାଲେଲୁୟା। ତାପରେ ଆମମାନେ ଆଗକୁ ଯଦି ପଢ଼ିବା, ଆମମାନେ ଦେଖୁଛୁ 12 ପଦ, ସେଥିରେ ସେମାନେ ପ୍ରସ୍ଥାନ କରି ଯୀଶୁଙ୍କର ସକଳ ଇନଷ୍ଟ୍ରକ୍ସନ୍, ନିର୍ଦ୍ଦେଶାବଳୀକୁ ପାଳନ କରି ଶୁଣି ସେମାନେ ଯାଉଛନ୍ତି, ପ୍ରସ୍ଥାନ କଲେ। ଆଉ ଯାଇ କ'ଣ ପ୍ରଚାର କରୁଛନ୍ତି? ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ, ଏହା ପ୍ରଚାର କଲେ। ଆମମାନେ ଦେଖୁଛୁ ମାର୍କ 1 ଅଧ୍ୟାୟ 4 ପଦରେ ବାପ୍ତିଜକ ଯୋହନ ସେଇ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। 1 ଅଧ୍ୟାୟ 15 ପଦ, ଯୀଶୁ ଖ୍ରୀଷ୍ଟ ମଧ୍ୟ ସେଇ ପ୍ରଚାର କରୁଛନ୍ତି ମନ ପରିବର୍ତ୍ତନ କରିବା ନିମନ୍ତେ। ଆଉ ଆମେ ଏହି ସମୟରେ ଶିଷ୍ୟମାନଙ୍କର ପ୍ରଚାର ମଧ୍ୟ ଦେଖୁଛୁ 6 ଅଧ୍ୟାୟ 12 ପଦରେ କି ସେମାନେ ମନ ପରିବର୍ତ୍ତନ କରିବା ପାଇଁ ପ୍ରଚାର କରୁଛନ୍ତି। ହାଲେଲୁୟା। ତାପରେ 13 ପଦରେ ଲେଖା ଅଛି, ପୁଣି ଅନେକ ଭୂତ ଛଡ଼ାଇଲେ, କାରଣ ସେମାନେ ଶକ୍ତି ପ୍ରାପ୍ତ ହୋଇଥିଲେ। ବାଇବଲ ପ୍ରକାଶ କରେ, ଯୀଶୁଖ୍ରୀଷ୍ଟ କହୁଛନ୍ତି କି ମୋ ଠାରୁ ତୁମେ ମହାନ ମହାନ କର୍ମ କରିବ, କାରଣ ମୋ ଠାରୁ ତୁମେ ଅଧିକାର ଓ ଶକ୍ତି ପାଇଅଛ। ହାଲେଲୁୟା, ପ୍ରେଜ୍ ଲର୍ଡ। ସେଥିପାଇଁ ଏ ସ୍ଥାନରେ ମଧ୍ୟ ଦେଖୁଛୁ, ପୁଣି ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ। ଯୀଶୁଖ୍ରୀଷ୍ଟ ଯାହା ଯାହା କରୁଥିଲେ, ସେମାନେ ସେଇ ସକଳ କର୍ମ କରିବାକୁ ଆରମ୍ଭ କଲେ। ଯଦି ସେଇ 6 ଅଧ୍ୟାୟର 30 ପଦକୁ ଆମମାନେ ପଢ଼ିବା, ସେଠି କ'ଣ ଲେଖା ହେଇଛି? ପରେ ପ୍ରେରିତମାନେ ଯୀଶୁଙ୍କ ନିକଟକୁ ଏକତ୍ର ହେଲେ, ଆସିଲେ, ଫେରି ଆସୁଛନ୍ତି, ଆଉ ସେମାନେ ଯାହା ଯାହା କରିଥିଲେ ଓ ଯାହା ଯାହା ଶିକ୍ଷା ଦେଇଥିଲେ, ସେହି ସବୁ ତାହାଙ୍କୁ ଜଣାଇଲେ। ଅର୍ଥାତ୍ ସାକ୍ଷ୍ୟ ଦେବାକୁ ପଡ଼ିଲା। ଯୀଶୁଖ୍ରୀଷ୍ଟଙ୍କର ପ୍ରେରଣକର୍ତ୍ତାଙ୍କ ଠାରୁ ଯେଉଁ ଅଧିକାର ପାଇ ଆମେମାନେ କର୍ତ୍ତବ୍ୟ କରିବାକୁ ଯାଇଥାଉ, ନିଶ୍ଚିତ ଭାବରେ ପୁନର୍ବାର ଫେରିଆସି ପ୍ରେରଣକର୍ତ୍ତାଙ୍କ ନିକଟରେ ସାକ୍ଷ୍ୟ ଦେବାକୁ ଦିନେ ନା ଦିନେ ପଡ଼ିବ। ହାଲେଲୁୟା। ତାହା ଆଜିର ଯୁଗ ନିମନ୍ତେ ଉପଯୁକ୍ତ ଅଟେ। ପ୍ରଥମ ଆହ୍ୱାନ ଯାହାକି ଆମେମାନେ ସମସ୍ତେ ପାଇଅଛୁ, ତାହା ହେଉଛି ଷ୍ଟୁଡେଣ୍ଟ ହେବାର, ଯୀଶୁଙ୍କର ଶିକ୍ଷା ପାଇବା ପାଇଁ। କିନ୍ତୁ ଦ୍ୱିତୀୟ ଆହ୍ୱାନକୁ ଆମେମାନେ କେବେ ଭୁଲିଯିବା ନାହିଁ, ତାହା ହେଉଛି ସାକ୍ଷୀ ହେବା ପାଇଁ। କାରଣ ସେଇ ପ୍ରେରଣକର୍ତ୍ତା ଦିନେ ଆମମାନଙ୍କୁ ବିଚାର କରିବେ ଓ ପଚାରିବେ କି ତୁ ମୋ ପାଇଁ ଯେଉଁ ସାକ୍ଷୀ ହେବା ପାଇଁ ତୋତେ ପ୍ରେରଣ କରିଥିଲି, ତୁ କେତେ ଜଣଙ୍କୁ ମୋର ବାକ୍ୟ, ମୋର ସୁସମାଚାର ଶୁଣାଇଛୁ? ଆଜିର ଶିକ୍ଷା କ'ଣ କ'ଣ ଆମମାନେ ପାଉଛୁ ଏ ସ୍ଥାନରେ? ପ୍ରଥମ ବିଷୟ, ଆମମାନେ ଏହା ଶିକ୍ଷା ଲାଭ କରିବା ଆବଶ୍ୟକ କି ସଦାବେଳେ ଆମମାନଙ୍କୁ ଲୋକମାନେ ଗ୍ରହଣ କରିବେ ତାହା ଯୁକ୍ତିଯୁକ୍ତ ନୁହେଁ। ନିଶ୍ଚିତ ଭାବରେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ସବୁ ନଗରରେ ସେମାନେ ଗ୍ରହଣ ହୋଇନଥିବେ। ହେଇଥିବେ କି? କେବେ ହେଇନଥିବେ। ଯଦି ସବୁ ନଗର ଯୀଶୁଙ୍କୁ ଗ୍ରହଣ ବା ଶିଷ୍ୟମାନଙ୍କୁ ଗ୍ରହଣ କରିଥାନ୍ତା, ଯୀଶୁ କେବେ ମଧ୍ୟ ସେଇ ଚେତାବନୀ ଦେଇନଥାନ୍ତେ। ଠିକ୍ ସେଇ ପ୍ରକାର ଯଦି ଯୀଶୁ ଅଗ୍ରାହ୍ୟ ହେଲେ, ଯଦି ଯୀଶୁଙ୍କର ଶିଷ୍ୟମାନେ ଅଗ୍ରାହ୍ୟ ହେଲେ, ଆମ୍ଭେମାନେ ମଧ୍ୟ ପ୍ରସ୍ତୁତ ହେବା ଅଗ୍ରାହ୍ୟ ହେବା ପାଇଁ। କିନ୍ତୁ ଅଗ୍ରାହ୍ୟ ଦ୍ୱାରା ଆମମାନଙ୍କର ଲକ୍ଷ୍ୟ କେବେ ଭ୍ରଷ୍ଟ ନ ହେଉ। ଯେଉଁ ପ୍ରେରଣକର୍ତ୍ତାଙ୍କର ଶକ୍ତି ଓ ଅଧିକାର ଆମମାନେ ପ୍ରଦତ୍ତ ହୋଇଅଛି, ସେଇ ଅଧିକାରକୁ କେବେ ଆମମାନେ ନିଷ୍ଫଳ ହେବା ପାଇଁ ଦେବା ନାହିଁ। ଆଉ ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ, ଖ୍ରୀଷ୍ଟିଆନ ଜୀବନରେ ବିଶ୍ୱସ୍ତ ହେବା ପାଇଁ ପରମେଶ୍ୱର ଡାକିଛନ୍ତି, ସଫଳତା ହେବା ପାଇଁ ଡାକିନାହାନ୍ତି। God wants faithful, not successful one. Hallelujah.
Hallelujah.
ଏହା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯଦି ଆଜିର ଖ୍ରୀଷ୍ଟିଆନ ସମାଜକୁ ଦେଖିବେ, ସେମାନେ ମୋର ଏଡ଼େ ବଡ଼ ଚର୍ଚ୍ଚ, ମୋର ଏତେ ଲୋକ ବିଶ୍ୱାସୀମାନେ ମୋ ମଣ୍ଡଳୀରେ ଅଛନ୍ତି, ତାହା ପଛେ ସେମାନେ ଗୋଡ଼ାଉଅଛନ୍ତି। କିନ୍ତୁ ଯୀଶୁ ସେଇ ଶିଷ୍ୟମାନଙ୍କୁ ସେଇଦିନ ଶିକ୍ଷା ଦେଲେ କି ତୁମ୍ଭମାନଙ୍କର ସକଳ ସୁସମାଚାର ଲୋକ ଗ୍ରହଣ କରିବେ ନାହିଁ, କିନ୍ତୁ ତୁମେ ବିଶ୍ୱସ୍ତ ହୁଅ। ହାଲେଲୁୟା। କାରଣ ବିଶ୍ୱସ୍ତତା ମାନଙ୍କ ପାଇଁ ପୁରସ୍କାର ରଖିଅଛି। ମୁଁ କେଡ଼େ ବଡ଼ ଚର୍ଚ୍ଚ ଚଳାଉଛି, ତାହା ମୋତେ ବଡ଼ ପୁରସ୍କାର ଦେବ ନାହିଁ। ମୁଁ କେତେ ବିଶ୍ୱସ୍ତ, କେତେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କର ସେଇ ପ୍ରେରଣ ହୋଇଥିବା ପ୍ରେରିତ ଭାବରେ ମୁଁ କେତେ କାର୍ଯ୍ୟ କରିଅଛି, ତାହା ବିଚାର ଦିନରେ ପ୍ରଭୁ ମୋତେ ପୁରସ୍କାର ଦେବେ ବା ଦଣ୍ଡ ଦେବେ। ହାଲେଲୁୟା। ଦୁଇଟା ବିଷୟ ଅଛି। ବିଚାର ଦିନେ କିଏ ମଧ୍ୟ ଅଧା ଅଧାରେ ରହିଯିବ ନାହିଁ, ମୁଇଁ ନ୍ୟୁଟ୍ରାଲ୍ ଅଛି, କିଏ ହେବେ ନାହିଁ। ଆଇଦର ଆମେ ପୁରସ୍କାର ପାଇବା, ନହେଲେ ଦଣ୍ଡ ପାଇବା। ଦୁଇଟା ଏକ୍ସଟ୍ରିମ୍ ପଏଣ୍ଟ, ଆଇଦର ଏପଟ ନହେଲେ ସେପଟ। କିଏ ମଧ୍ୟ ଝୁଲନ୍ତା ଅବସ୍ଥାରେ ରହିବ ନାହିଁ। ଖ୍ରୀଷ୍ଟିଆନ ଜୀବନ ଆମମାନଙ୍କର ଗୋଟେ ନ୍ୟୁଟ୍ରାଲ ଜୀବନ ନୁହେଁ। ଆମମାନଙ୍କୁ ଆଇଦର ଗ୍ରହଣ କରିବାକୁ ପଡ଼ିବ, ନହେଲେ ଅଗ୍ରାହ୍ୟ କରିବାକୁ ପଡ଼ିଥାଏ। ଦୁଇଟା ବାକ୍ୟ ପଢ଼ି ଆଜି ଆମମାନେ ସମାପ୍ତ କରିବା। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 58 ପଦ ଆମମାନେ ପଢ଼ିବା। ପ୍ରଥମ କରିନ୍ଥୀୟ 15 ତାର 58 ପଦ। ପାଉଲ ସୁନ୍ଦର ବାକ୍ୟ କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି, ଆଉ ଆମମାନଙ୍କ ନିମନ୍ତେ ମଧ୍ୟ ତାହା ପ୍ରଯୁଜ୍ୟ ଅଟେ। ପ୍ରଥମ କରିନ୍ଥୀୟ 15ର 58, 58 ପାଠ କରୁଅଛି, ଶୁଣନ୍ତୁ। ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। Praise Lord. Paul ସେଇଦିନ କରିନ୍ଥ ମଣ୍ଡଳୀକୁ ଏଇ ବାକ୍ୟ ଦ୍ୱାରା ଉତ୍ସାହିତ କରିଥିଲେ ଓ ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ତାହା ପ୍ରଯୁଜ୍ୟ କି ଆମ୍ଭେମାନେ ଯେଉଁ ପରିଶ୍ରମ କରୁଛୁ ତାହା ନିଷ୍ଫଳ ହେବ ନାହିଁ। ହୋଇପାରେ ଆମମାନେ ଅଗ୍ରାହ୍ୟ ହୋଇଥିବା, କିନ୍ତୁ ପ୍ରଭୁଙ୍କ ଠାରେ ଆମମାନେ ପୁରସ୍କୃତ ହେବା ପାଇଁ ଯାଉଛୁ। ହାଲେଲୁୟା। ଆଉ ଗୋଟେ ବାକ୍ୟ ପଢ଼ିବି, ଗାଲାତୀୟ 6 ଅଧ୍ୟାୟ 9 ପଦକୁ ଆମମାନେ ପାଠ କରିବା। ଗାଲାତୀୟ 6ର 9 ପଦ, ଠିକ୍ ସେଇ ପ୍ରକାର ବାକ୍ୟ ସେଇ ସ୍ଥାନରେ ମଧ୍ୟ ଲେଖାଯାଇଅଛି। ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ। ଉତ୍ତମ କର୍ମ କ'ଣ? ସେଇ ପ୍ରେରଣକର୍ତ୍ତାଙ୍କର ଅଧିକାରକୁ ସଫଳତା କରିବା, ସେଇ ପ୍ରେରଣକର୍ତ୍ତାଙ୍କର ଉଦ୍ଦେଶ୍ୟକୁ ସଫଳତା କରିବା। ତାଙ୍କର ଉଦ୍ଦେଶ୍ୟ କ'ଣ? ମହାନ ଆଦେଶ କ'ଣ ଦେଇଛନ୍ତି? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଶିଷ୍ୟ ତିଆରି କର। କେତେବେଳେ ଶିଷ୍ୟ କରିବା? ଯେତେବେଳେ ଆମମାନେ ପ୍ରେରଣକର୍ତ୍ତାଙ୍କର ଅଧିକାରକୁ ନିଜସ୍ୱ କରି ଆମମାନେ ଲୋକମାନଙ୍କ ନିକଟରେ ସାକ୍ଷୀ ସ୍ୱରୂପ ହେବା। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ। ପ୍ରଭୁ ଆମମାନଙ୍କୁ ସେ ଅଧିକାର ଶକ୍ତି ଦେଇଛନ୍ତି, କିନ୍ତୁ ସେ ଅଧିକାରକୁ ଆମମାନେ ବ୍ୟବହାର କରିବା ଓ ଆମମାନଙ୍କର ଗ୍ରାମେ ଗ୍ରାମେ, ନଗରେ ନଗରେ ଯୀଶୁଙ୍କର ବାର୍ତ୍ତା ପହଞ୍ଚିବା ପାଇଁ ଆମ୍ଭେମାନେ ମଧ୍ୟ ଆମ୍ଭର କର୍ତ୍ତବ୍ୟକୁ ପୂରଣ କରିବା। Praise the Lord. ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।